ଆଜି ହେଉଛି ସ୍ୱର୍ଗତଃ ପ୍ରଦୀପ ମହାରଥୀଙ୍କ ଏକାଦଶହ କର୍ମ। ଏହି ଅବସରରେ ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା ସ୍ୱର୍ଗତଃ ପ୍ରଦୀପ ମହାରଥୀଙ୍କ ଏକାଦଶରେ ଏକ ବଡ଼ ପ୍ରୟାସ କରିଛନ୍ତି। ସେ ଆଜି ପିପିଲି ଯାଇ ସେଠାରେ ବସବାସ କରୁଥିବା କିଛି ଗରିବ ଶ୍ରେଣୀର ଲୋକଙ୍କୁ ରାନି ଅନ୍ନପ୍ରସାଦର ବନ୍ଦୋବସ୍ତ କରିବା ସହ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ରାନି କହିଛନ୍ତି, ଯାତ୍ରା ଜଗତ ପାଇଁ ଆପଣଙ୍କର ଅନେକ ଅବଦାନ ରହିଛି। ମୁଁ ମୋ ଯାତ୍ରା ଜଗତର ସବୁ କଳାକାରଙ୍କ ପାଇଁ ମୋ ତରଫରୁ ଏହା ଗୋଟେ ଛୋଟ ପ୍ରୟାସ ଅଟେ ଏବଂ ମୁଁ ଏଠି କିଛି ରାଜନୈତିକତା କରୁନାହିଁ। ଦୟାକରି ମୁଁ ମୋ ଗୁରୁଙ୍କ ପାଇଁ ଗୁରୁ ଦକ୍ଷିଣା ଦେଉଛି। ରାନୀଙ୍କୁ ନେଇ ସବୁବେଳେ ବିବାଦ ଉଠେ, କିନ୍ତୁ ରାନୀଙ୍କ ଏମିତି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି।
ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅଭଡ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର ରୋକଠୋକ କଥା କହିବାର ହୃଦୟଟି ଲୋକ ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମହାରଥୀ ସାର୍ଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ।
Bureau report, HM web TV.